ଉଠା ଉଠା ଉଠା।
ବିପ୍ଳବ, ଡୋନା, ବିପ୍ଳବ! ଆରେ ସନ୍ଧ୍ୟା ହେଇଗଲାଣି, ମୁଁ କଟକ ଫେରିଯିବାକୁ ପଡ଼ିବ। ବିପ୍ଳବ, ଡୋନା, ବିପ୍ଳବ, ଡୋନା, ଏ ଡୋନା, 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 କ'ଣ ହେଇଛି ତମର? ଡୋନା, ଡୋନା, ଉଠ ଡୋନା, ଡୋନା,
ବିପ୍ଳବ, ବିପ୍ଳବ, ବିପ୍ଳବ!
ଡୋନା,
ଅବିନାଶ, ଅବିନାଶ, ମୋ ବିପ୍ଳବ କୁଆଡ଼େ ଗଲେ?
ଡୋନା, କ'ଣ ହେଇଛି?
ଅବିନାଶ, ମୋ ବିପ୍ଳବକୁ କହୁଛ।
ବିପ୍ଳବ କାହିଁ? ବିପ୍ଳବ କାହିଁ? ଡୋନା, ଡୋନା,
ସେମାନେ ଦି ଜଣ ଥିଲେ, ସେମାନେ ଦି ଜଣ ଥିଲେ, ମୁଁ ତାଙ୍କୁ ଜାଣିନି।
କୋଉମାନେ? ଓହୋ ଡୋନା, ତମେ କିଛି ଖୋଲିକି କହୁନ କାହିଁକି?
ଅବିନାଶ, ସେମାନେ ମୋ ବିପ୍ଳବକୁ ନେଇଗଲେ ଆଉ ମତେ ଏଠି।
କୋଉମାନେ? ଡୋନା।
Yes, Satyabrata Mohapatra speaking. ହଁ, କିଏ କହୁଛନ୍ତି? କାହାକୁ ଆପଣ ଖୋଜୁଛନ୍ତି? କ'ଣ କହିଲେ? ଅବିନାଶ ବିପ୍ଳବକୁ ମର୍ଡର କରିଛି? What? Abinash ଡୋନାକୁ ମ୍ୟାରେଜ କରିଛି? କିନ୍ତୁ ମୁଁ ପଚାରୁଛି, ଆପଣ କିଏ କହୁଛନ୍ତି? Hello, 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 oh hello, oh no, what a critical situation! ଅବିନାଶକୁ ବିପ୍ଳବକୁ murder କରି ଡୋନାକୁ ମ୍ୟାରେଜ କରି ଫେରୁଛି। But how it is possible? How? ମା ଡୋନା, ମୁଁ ଯାହା ଶୁଣୁଛି ସେସବୁ କ'ଣ ସତ? କହ ମା। ଡୋନା, ଠିଆ ହୁଅ ଡୋନା। ମୋ ପ୍ରଶ୍ନର ଉତ୍ତର ନ ଦେଇକି ତୁ ଭିତରକୁ ଯାଇପାରିବୁନି।
Sir.
Shut up! I said to shut up! ଅପରାଧୀ ଯେତେ ଚାଲାକ ହେଲେ ବି ନିଜ ଅଜାଣତରେ କୋଉଠି ନା କୋଉଠି କିଛି ସୁରାଗ ଛାଡ଼ି ଯାଇଥାଏ। ଡୋନା ବିପ୍ଳବକୁ ଭଲ ପାଉଥିଲା, ତା ସହିତ ପିକନିକ୍ କରିବା ପାଇଁ ଘାଗରା ଯାଇଥିଲା। ଆଉ ତମେ ପିକନିକରୁ କିଛି ସମୟ ଫେରାର ହେଇ 10-12 ଘଣ୍ଟା ପରେ ଡୋନାକୁ ଧରି ଫେରିବା, ଆଉ ଘାଗରାରେ ବିପ୍ଳବର ମର୍ଡର।
ନାଇଁ, ମୋ ବିପ୍ଳବ କେବେ ମରିପାରିବେନି। ମୋ ବିପ୍ଳବ ମତେ ଛାଡ଼ି କୁଆଡ଼େ ଯାଇପାରିବେନି।
ତାମାନେ ତୁ ଜାଣିଛୁ ବିପ୍ଳବକୁ କିଏ ମର୍ଡର କରିଛି? ହଁ ମା, କହ, ବିପ୍ଳବକୁ କିଏ ମର୍ଡର କରିଛି? ଅବିନାଶ ନା ଆଉ କିଏ? କହ ମା, କହ।
ନାଇଁ ସାର୍, ନାଇଁ, ମତେ ବିଶ୍ୱାସ କରନ୍ତୁ, ବିପ୍ଳବର କ'ଣ ହେଇଛି ମୁଁ କିଛି ଜାଣିନି। ଘାଗରାରେ ଡୋନାକୁ ଆଉ ବିପ୍ଳବକୁ ଖୋଜି ଖୋଜି ମୁଁ ସେନ୍ସଲେସ୍ ଅବସ୍ଥାରେ କେବଳ ଡୋନାକୁ ପାଇଲି ସାର୍।
ହଁ ଡାଡି, ମୋରି ପାଇଁ ବିପ୍ଳବ ମରିଗଲେ। ମୁଁ ଯଦି ତାଙ୍କୁ ପାହାଡ଼ ପାଖକୁ ଡାକି ନଥାନ୍ତି, ତାଙ୍କର ଏତେ ବଡ଼ ଦୁର୍ଘଟଣା ଘଟି ନଥାନ୍ତା। ଡାଡି, ମୋ ସ୍ୱପ୍ନର ବାୟା ବସାଟାକୁ ଅଦିନ ଝଡ଼ ଉଡ଼େଇ ନେଲା।
ଓହ
ବଟ ବିପ୍ଳବ ମରିଗଲେ ଡାଡି। ଆଉ ଆପଣ କାହା କାନରେ ସଂଗ୍ରାମର ମନ୍ତ୍ର କହିବେ? କାହାକୁ ଡଟପେନ୍ ଧରେଇ ରାତି ରାତି ଅନିଦ୍ରା ହେଇ ବିପ୍ଳବର କଥା କହିବେ?
no, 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 no. Bhagat Singh କେବେ ମରିପାରେ ନା, ବାଜି ରାଉତ କେବେ ହାରିପାରେ ନା, ମୋ ହାତ ତିଆରି ବିପ୍ଳବ ମତେ କେବେ ଠକି ଦେଇ ଚାଲି ଯାଇପାରେ ନା। କେବେ ନୁହଁ, କେବେ ନୁହଁ ମା। ତମେ ଅବିନାଶ ଡୋନାକୁ ପାଇବା ପାଇଁ ତମେ ହିଁ ବିପ୍ଳବକୁ ମର୍ଡର କରିଛ।
ନାଇଁ ସାର୍, ନାଇଁ, ବିପ୍ଳବକୁ ମୁଁ ମାରିପାରିବିନି। ସେ ମୋ ବନ୍ଧୁ, ସେ ମୋ ଆତ୍ମା। ସାର୍, କିଏ କ'ଣ କେବେ କାହା ଆତ୍ମାକୁ ମାରିପାରେ?
ତାହେଲେ ମୁଁ ଯାହା ଶୁଣିଛି ସେସବୁ କ'ଣ ମିଛ?
ହଁ ଡାଡି, ସବୁ କଥା ମିଛ।
ଡୋନା,
ବିପ୍ଳବ ମତେ ଛାଡ଼ି କୁଆଡ଼େ ଯାଇପାରିବେନି। ସେ ତ ମତେ କଥା ଦେଇଥିଲେ 7 ଜନ୍ମ ପର୍ଯ୍ୟନ୍ତ ମୋ ପାଖରେ ରହିବେ। ଆଜି ମତେ ଏକା କରିଦେଇ କୁଆଡ଼େ ଚାଲିଗଲେ ମୋ ବିପ୍ଳବ?
ସାର୍, ଆପଣ ଯଦି କହୁଛନ୍ତି ବିପ୍ଳବ ମରିଯାଇଛି, ତାର ସଫିସିଏଣ୍ଟ ପ୍ରୁଫ୍ ଆପଣଙ୍କ ପାଖରେ କ'ଣ ଅଛି?
ମା ଅବିନାଶ, ବାহ, ଏକ୍ସଲେଣ୍ଟ ଆର୍ଗୁମେଣ୍ଟ, କିନ୍ତୁ ମୁଁ ତମର କୌଣସି ଯୁକ୍ତି ଶୁଣିବାକୁ ଚାହେଁନି। ମୁଁ ଏବେ ପୋଲିସ ଷ୍ଟେସନ ଯିବି, ତମ ନାଁରେ ଏଫଆଇଆର ଦେବି। ପୋଲିସ ତମକୁ ଆରେଷ୍ଟ କଲା ପରେ ପ୍ରକୃତ ସତ କଥାଟା ତମଠୁ ହିଁ ବାହାରିବ। Yes, ତମଠୁ।
ନାଇଁ ସାର୍, ନାଇଁ ସାର୍, ସାର୍ ଆପଣ ସେମିତି କରନ୍ତୁନି ସାର୍। ସେମିତି କଲେ ମୋ କ୍ୟାରିୟର ନଷ୍ଟ ହୋଇଯିବ ସାର୍। ମୋ ଭାଇ ଭାଉଜଙ୍କ ସ୍ୱପ୍ନ ସ୍ୱପ୍ନ ହେଇ ରହିଯିବ।
କିଛି ଶୁଣିବିନି ମୁଁ। ତମେ ମୋ ବିପ୍ଳବକୁ ମର୍ଡର କରିଛ। ୟେସ୍, ତମେ। ତମ ଭଳି ଗୋଟେ ଖୁନି ଆସାମୀ ଫାଶୀ କିମ୍ବା ଜେଲ୍ ପାଇବା ଦରକାର। ୟେସ୍, ଏବେ ମୁଁ ପୋଲିସକୁ ଦେବା, ମୁଁ ଏବେ ପୋଲିସକୁ ଫୋନ କରିବି।
ନାଇଁ ଡାଡି, ଏମିତି ଭୁଲ କରନ୍ତୁନି ଡାଡି, ଏମିତି ଭୁଲ କରନ୍ତୁନି।
ଡୋନା, ତାମାନେ ତୁ?
ନାଇଁ ଡାଡି, ମୁଁ ବିପ୍ଳବକୁ ଭଲ ପାଉନଥିଲି, ମୁଁ ଅବିନାଶକୁ ଭଲ ପାଏ ଆଉ ତାଙ୍କୁ ହିଁ ମୁଁ ବିବାହ କରିବି। ଆଉ ଉପଯୁକ୍ତ ପ୍ରମାଣ ବିନା ବିପ୍ଳବ ବାବଦରେ ଆମ ଦି ଜଣଙ୍କୁ ଆପଣ କିଛି ବି ପଚାରି ପାରିବେନି।
ନାଇଁ ଡୋନା, ନାଇଁ ଡୋନା, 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 ତମେ ଏମିତି କହି ମତେ ଆସାମୀ କରିଦିଅ ନା। ଡୋନା, ସତ କହିଲ, କାହିଁକି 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 ମୋ ମୁଣ୍ଡରେ ଏତେ ବଡ଼ ଦୋଷ ନଦି ଦଉଛ? କାହିଁକି ମତେ ତମେ ଖୁନି ଆସାମୀ ସଜେଇ ଦଉଛ ଡୋନା, କାହିଁକି?
ମୋ ପାଖରେ ଅନ୍ୟ ଉପାୟ କିଛି ନାହିଁ ଅବିନାଶ।
ଅନ୍ୟ ଉପାୟ କିଛି ନାହିଁ ମାନେ?
ଡାଡି, ଅବିଶ୍ୱାସର ଜାଲଟା ଯେତେବେଳେ ବିଛାଡ଼ି ହେଇ ତା କାୟା ବିସ୍ତାର କରିସାରିଲାଣି, ସେତେବେଳେ ମୋ କଥାକୁ ବିଶ୍ୱାସ କରିବ କିଏ?
ମାନେ?
ଅବିନାଶ, ତମେ ମୋ ପାଇଁ ଆରେଷ୍ଟ ହବ, ଜେଲ୍ ଯିବ, ଏକଥାକୁ ମୁଁ ସହିବି କେମିତି? ତମେ ହଉଛ ବିପ୍ଳବର ବନ୍ଧୁ, ଆଉ ତାଙ୍କ ଆତ୍ମାକୁ ଶାନ୍ତି କରିବାକୁ ଯାଇ ତମେ କ'ଣ ଏତିକି କାମ କରିପାରିବନି?
କିନ୍ତୁ ମୋ ଭାଇ ଭାଉଜଙ୍କୁ ନ ଜାଣି ମୁଁ ଏତେ ବଡ଼ ନିଷ୍ପତ୍ତି ନେବି କେମିତି? ନାଇଁ, ପାରିବିନି ମୁଁ, ପାରିବିନି ମୁଁ ଏତେ ବଡ଼ ନିଷ୍ପତ୍ତିକୁ ନେଇପାରିବିନି।
ହଁ ଅବିନାଶ, ନିଜକୁ ରକ୍ଷା କରିବା ପାଇଁ, ନିଜ ଜୀବନକୁ ବଞ୍ଚେଇବା ପାଇଁ ଏଇଟା ତମ ପାଇଁ ଗୋଟାଏ ମାତ୍ର ବାଟ।
ସାର୍, ଆପଣ?
ଅବିନାଶ, ତମ ଗୁରୁ ହିସାବରେ ମୁଁ ତମକୁ ଏତିକି ଗୁରୁ ଦକ୍ଷିଣା ମାଗୁଛି, ମୋ ହିନି କପାଳି ମା ଛେଉଣ୍ଡ ଝିଅଟା ମୁଣ୍ଡରେ ତମେ ଟୋପାଏ ସିନ୍ଦୁର ଦିଅ, ତାକୁ ତମେ ବିବାହ କର।
ସାର୍,
ନିଜର ସ୍ତ୍ରୀ ଭାବରେ ଗ୍ରହଣ କରିନିଅ। କୁହ ଅବିନାଶ, ତମେ ମୋ କଥାରେ ରାଜି? କୁହ ଅବିନାଶ, ମୋ କଥାରେ ରାଜି ତମେ? କୁହ ଅବିନାଶ, କୁହ।
ସାର୍।
ଅବିନାଶ।
ଏହି ସମ୍ପୂର୍ଣ୍ଣ ଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।